ବାତ୍ୟାକୁ ନେଇ ଆତଙ୍କିତ ଚାଷୀ। ଗତକାଲି ରାତିରୁ କୋରାପୁଟ ଲମତାପୁଟରେ ଝିପିଝିପି ବର୍ଷା ଲାଗି ରହିଛି। କୋହଲା ପାଗ ସହ ବର୍ଷା ପବନ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ଏପଟେ ବାତ୍ୟାକୁ ଦୃଷ୍ଟିରେ ରଖି ଚାଷୀ ଫସଲକୁ ସୁରକ୍ଷିତ ସ୍ଥାନକୁ ନେବାରେ ବ୍ୟସ୍ତ। ଅମଳ ସମୟରେ ଅଦିନିଆ ଲଗାଣ ବର୍ଷା ଯୋଗୁଁ ଚାଷୀ ଭୟଭୀତ ହୋଇ ଧାନ କାଟି ନେଇ ଖଳାରେ ଗଦା କରିବାରେ ଲାଗିଛି। ଚଳିତ ବର୍ଷ ଭଲ ଫସଲ ହୋଇଥିବାରୁ ନଷ୍ଟ ହୋଇଯିବା ଆଶଙ୍କାରେ ଆତଙ୍କିତ ହୋଇପଡ଼ିଛନ୍ତି ଚାଷୀ।
ଏବେ ତ ବର୍ଷା ଆଇଲାନି, ଏଇଟା ନ କାଟି ଆଣିଲେ ସରି ଆମେ ଆରି ଜି ନଏ। ଅଧେକ ବେଡ଼ା ଅଛି, ଅଧେକ ବଇଲୁନି। ମାଡ଼ିଆ ମିଶା ଅଛି, ମାଡ଼ିଆ ମିଶା ଏମିତି ତେରେ ପେତେ ଲୋକ ଲଗାଇ କରି ବଇ ଆନି ଏଇଟା ସବୁ କୁଡ଼ାଇଲୁ ଅଛୁ। ଏବେ ପାନି ହେଲେ କାଟା ଜରି ନାହିଁ, ଖାଇଟା ନାହିଁ। ଆରି ନସିଗଲା ବୋଲି ବାବୁ ମୋର କହିଲେ ସରି ତ ଖାଇଟା ଏ ନ ଦେଉ, ତୁ ଦେବୁ ଦେବୁ ବୋଲି ନ ଦେଉ, ତାମ କହିବାର ସେ ନାହିଁ।
ବର୍ଷା ଲାଗି ରହିଛି। ଅନ୍ୟପଟେ ଇଏ ବର୍ଷା, ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କୁ ଫସଲ ଚିନ୍ତା ଘାରିଛି। ଇଏ ଯେହେତୁ ଅମଳ ସମୟରେ ବର୍ତ୍ତମାନ ବାତ୍ୟା ମିଗଜମର ପ୍ରଭାବରେ ବର୍ଷା ହେଉଛି, ତେଣୁ ଫସଲ ନଷ୍ଟ ହୋଇଯିବା ଆଶଙ୍କାରେ ବର୍ତ୍ତମାନ ଫସଲ କାଟିବାରେ ବ୍ୟସ୍ତ ଅଛନ୍ତି ଚାଷୀ। ତାକୁ ନେଇ ଖଳାରେ ଗଦା କରୁଛନ୍ତି। କିନ୍ତୁ ଯଦି ବର୍ଷା ବହୁତ ମାତ୍ରାରେ ହୁଏ, ତାହେଲେ ସବୁ ଫସଲ ନଷ୍ଟ ହୋଇଯିବ, ସେ ଆଶଙ୍କାରେ ବର୍ତ୍ତମାନ ଚାଷୀ ଅଛନ୍ତି। ତେବେ ଚାଷୀକୁ ଫସଲ ଚିନ୍ତା ଘାରିଛି, କାରଣ ଇଏ କୋରାପୁଟ ଲମତାପଟରେ ଲଗାଣ ବର୍ଷା ଜାରି ରହିଛି, ସେ ବି ଅଦିନିଆ ବର୍ଷା ମିଗଜମ ପ୍ରଭାବରେ। ଏବଂ ପୂର୍ବରୁ ମଧ୍ୟ ଯାହା ସୂଚନା ଦିଆଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଓଡ଼ିଶା ତରଫରେ ସେଭଳି ଭାବରେ ଓଡ଼ିଶାକୁ ସେଭଳି ଭାବରେ କୌଣସି ବିପଦ ସଂକେତ ନାହିଁ, କିନ୍ତୁ ବର୍ଷା ଲାଗି ରହିବ, ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା। ଏବଂ ଏହି ବର୍ଷା ହିଁ ଚାଷୀମାନଙ୍କ ପାଇଁ ବର୍ତ୍ତମାନ କାଳ ସାଜିଛି। ଚାଷୀ ଚିନ୍ତାରେ ପଡ଼ିଛନ୍ତି, ଅମଳ ହୋଇଥିବା ଧାନକୁ କିଭଳି ଭାବରେ ସୁରକ୍ଷା ଯୋଗାଇବେ। କିଛି ଚାଷୀ ଧାନ ଫସଲ କାଟି ନେଇ ଖଳାରେ ଗଦା କରୁଛନ୍ତି, କିନ୍ତୁ ଖଳାରେ ବି ତାହା କିଭଳି ଭାବରେ ସୁରକ୍ଷିତ ରହିବ ସେ ଚିନ୍ତା ମଧ୍ୟ ଚାଷୀମାନଙ୍କୁ ଘାରିଛି। କାରଣ ଗତକାଲି ରାତିରୁ ବର୍ଷା ଝିପଝିପ୍ ଲାଗି ରହିଛି। ଇଏ ବର୍ଷାର ପରିମାଣ ଆଗକୁ ମଧ୍ୟ ବଢ଼ିପାରେ, କାରଣ ଲ୍ୟାଣ୍ଡଫଲ୍ର ନିକଟତର ହେଉଛି ମିଗଜମ ଏବଂ ଲ୍ୟାଣ୍ଡଫଲ୍ ପରେ ବିଶେଷ ଭାବରେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ଏବଂ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ଇଏ ଯାହା ପ୍ରେଡିକ୍ସନ୍ କରାଯାଇଛି ପାଣିପାଗ କେନ୍ଦ୍ର ତରଫରୁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତି, ଚାଷୀଙ୍କୁ ବର୍ତ୍ତମାନ ଚାଷର ଚିନ୍ତା ଘାରିଛି। ନିଜ ଚାଷକୁ ସୁରକ୍ଷା ଦେବା ପାଇଁ ଚାଷୀମାନେ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛନ୍ତି? କାରଣ ଗତକାଲି ରାତିରୁ ବର୍ଷା ଲାଗି ରହିଛି, ଝିପଝିପ ବର୍ଷା।
ହଁ, ଦେଖନ୍ତୁ ଏଲିନା, ବର୍ତ୍ତମାନ ପାଗ ବର୍ତ୍ତମାନ ଦେଖନ୍ତୁ, ସକାଳ ଠାରୁ ମେଘୁଆ ଥିଲା, କିନ୍ତୁ ବର୍ତ୍ତମାନ ଟିକେ ସାମାନ୍ୟ ବର୍ଷା ହେଇଛି ଏବଂ ଯାହା ଲୁଗା ଭିଜିଲା ଭଳି ବର୍ଷା ହେଇଛି। ତଥାପି ବର୍ତ୍ତମାନ ଯୋଉ ଲଘୁଚାପର ପ୍ରଭାବ ପଡିଛି, 2 ଦିନ ଧରି ମେଘ ପାଗୁଆ ମେଘୁଆ ରହିବା ସହ ପାଗ କୋହଲା ରହିଥିଲା, କିନ୍ତୁ ଆଜି ଯୋଉ ବର୍ଷା ହେଇଛି ତା ନିଶ୍ଚିତ ଭାବେ ସାଧାରଣରେ ଚିନ୍ତାର ବିଷୟ ହେଇଛି। ବିଶେଷ କରି ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ହେଇଛି। ଗତ 2 ଦିନ ଧରି ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଥିଲା, ସୂଚନା ଦିଆଯାଇଥିଲା। ଚାଷୀମାନେ ନିଜ ନିଜର ଫସଲ ଯୋଉଟା କି ଜମିରେ କଟା ହେଇକି ଧାନ ପଡିଥିଲା, ତାକୁ ଆଣିକି ନିର୍ଦ୍ଦିଷ୍ଟ ଉଚ୍ଚ ସ୍ଥାନରେ ତାକୁ ଗଦା କରି ରଖିଛନ୍ତି ଏବଂ ତାଙ୍କୁ ଯୋଉ ଗଦା କରାହେଇଛି ଧାନ ଯାକ ବା ଅନ୍ୟ ଫସଲ ଯାକ, ତାକୁ ପଲିଥିନ ଘୋଡେଇ ତାକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ, ଫସଲକୁ ସୁରକ୍ଷିତ ରଖିବା ପାଇଁ ସେମାନେ ଉଦ୍ୟମ ଜାରି ରଖିଛନ୍ତି। ତଥାପି ଆଜିର ଯୋଉ ବର୍ଷା, ଆଉ କିଛି ସମୟ ପରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେହେତୁ ଯୋଉ ମେଘ ଯେଭଳି ସ୍ଥିତି ଅଛି, ପାଗ ଯେଭଳି ସ୍ଥିତି ରହିଛି, ନିଶ୍ଚିତ ଭାବେ ଲଘୁଚାପର ପ୍ରଭାବ ପଡିବାର ଆଶଙ୍କା ଦେଖାଦେଇଛି। ତଥାପି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। କେବଳ ଜିଲ୍ଲା ପ୍ରଶାସନ ସତର୍କତା ଅବଲମ୍ବନ କରିଛନ୍ତି ଏବଂ କୃଷି ବିଭାଗ ତରଫରୁ ପ୍ରତି ପଞ୍ଚାୟତରେ ଯାଇ ଚାଷୀମାନଙ୍କ ସହିତ ଆଲୋଚନା କରାଯାଇଛି। କିନ୍ତୁ ଚାଷୀମାନଙ୍କ ପାଖରେ ଯଦି ଆବଶ୍ୟକ ପଲିଥିନ କିମ୍ବା ଦରି ଯଦି ନଥିବ, ତାହେଲେ ନିଶ୍ଚିତ ଭାବେ ଫସଲ ତିନ୍ତି ଯିବାର ଆଶଙ୍କା ରହିଛି ଏବଂ ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି।
ବିଲକୁଲ କୀର୍ତ୍ତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଚାଷୀମାନଙ୍କୁ ସତର୍କ କରାଯାଉଛି। ଜିଲ୍ଲା ପ୍ରଶାସନ ଏବଂ କୃଷି ବିଭାଗ ତରଫରୁ ଚାଷୀମାନଙ୍କ ସତର୍କ କରାଯାଉଛି, କାରଣ ଇଏ ବର୍ଷା ଯୋଗୁଁ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। ଯେହେତୁ ଅମଳ ସମୟରେ ଅଦିନିଆ ବର୍ଷା ହେଉଛି, ତେଣୁ ଚାଷୀମାନେ ଫସଲ କାଟି ବର୍ତ୍ତମାନ ଉଚ୍ଚା ଜାଗାରେ ଗଦେଇବାରେ ବ୍ୟସ୍ତ ରହିଛନ୍ତି ଏବଂ ନିଜ ଚାଷକୁ କିଭଳି ସୁରକ୍ଷା ଦେବେ ସେଇ ଚିନ୍ତା ବର୍ତ୍ତମାନ ଚାଷୀଙ୍କୁ ଘାରିଛି। ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଆପଣଙ୍କ ସୂଚନା ପାଇଁ।